21 ଦିନରେ ପହଞ୍ଚିଛି ଖୋର୍ଦ୍ଧା ସାରୁଆ ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ୫ ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି 32 ଜଣ ଠିକା କର୍ମଚାରୀ। ଶୀତ କାକରରେ ପଡ଼ି ସ୍ଥାୟୀ ନିଯୁକ୍ତି, 15,000 ଟଙ୍କା ଦରମା ଭଳି 5ଟି ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଲଗାତାର 21 ଦିନ ଧରି ଆନ୍ଦୋଳନ ଚାଲିଥିଲେ ବି ଠିକା କର୍ମଚାରୀଙ୍କୁ ମିଳିପାରୁନାହିଁ ନ୍ୟାୟ। ଓଟିଭି କର୍ତ୍ତୃପକ୍ଷ ବର୍ତ୍ତମାନ କାମରୁ କାଢ଼ିଦେବା ପରେ ଦୀର୍ଘ ଦିନ ହେଲା ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଏଥିପ୍ରତି କର୍ତ୍ତୃପକ୍ଷଙ୍କ କିନ୍ତୁ ନିଘା ନାହିଁ। ଗତ 10 ତାରିଖ ତୃତୀୟ ଥର ପାଇଁ ଲେବର କମିଶନର ମିଳିତ ଆଲୋଚନା ପାଇଁ ଉଭୟ ପକ୍ଷକୁ ନୋଟିସ୍ କରିଥିଲେ। ବୁଧବାର କମିଶନଙ୍କ ନିକଟରେ ଓଟିଭି କର୍ତ୍ତୃପକ୍ଷଙ୍କ ସହ ଆନ୍ଦୋଳନରତ ଠିକା କର୍ମଚାରୀ ହାଜର ହୋଇଥିଲେ। ତେବେ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନାରେ ମଧ୍ୟସ୍ଥତା କରିଥିଲେ ଡିଭିଜନାଲ ଲେବର କମିଶନର। ହେଲେ ଓଟିଭି କର୍ତ୍ତୃପକ୍ଷ ସଠିକ୍ ସାହାଯ୍ୟ ନ କରିବାରୁ ଆଲୋଚନାରୁ କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିନଥିଲା। ଏଥିରେ ବିରକ୍ତ ହୋଇ ପୁଣି ଆସନ୍ତା 26 ତାରିଖରେ ଅନ୍ତିମ ତଥା ଶେଷ ସୁଯୋଗ ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ନ୍ୟାୟ ପାଇଁ ପୂର୍ବରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ି ସ୍ମାରକପତ୍ର ପ୍ରଦାନ କରିସାରିଛନ୍ତି ଠିକା କର୍ମଚାରୀ। ହେଲେ କେବେ ନ୍ୟାୟ ମିଳିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, 21 ଦିନରେ ପହଞ୍ଚିଲାନି ଆନ୍ଦୋଳନ, କୌଣସି ନ୍ୟାୟ ମିଳିପାରୁନି, ନିର୍ଯାସ ବାହାରି ପାରୁନି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ଯୋଉମାନେ ଠିକା କର୍ମଚାରୀ ଥିଲେ ସେଇମାନେ ନିଜର ପେଟ ପାଟଣା ପାଇଁ ସେମିତି ସାରୁଆରେ ଯୋଉ ଓଟିଭିର ଷ୍ଟୁଡିଓ ୟୁନିଟ୍ ଅଛି ସେଇ ସମ୍ମୁଖରେ ଶୀତ କାକରରେ ପାଲ ଖଣ୍ଡେ ଟାଣିକି ବସି ରହିଛନ୍ତି। ସେଥିମଧ୍ୟରୁ କେତେ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ଆମେ କହିଥିଲୁ ଯେ 3 ଜଣ ବର୍ତ୍ତମାନ ମେଡିକାଲ ଯାଇଥିଲେ, 2 ଜଣଙ୍କର ସେମାନେ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଲେଣି। ଆଜିର ସୂଚନାରେ 2 ଜଣଙ୍କର ଜ୍ୱର ହଉଛି, ସେମାନେ ଘରେ ରହିକି ଚିକିତ୍ସିତ ହେଉଛନ୍ତି, ଜଣେ ମଧ୍ୟ ଏମ୍ସରେ ରହିଛି। କିନ୍ତୁ ଏପଟେ ଶ୍ରମ କମିଶନ 3 3 ଥର ନୋଟିସ ଦେଲେଣି। ଯେତେ ଥର ନୋଟିସ ଦେଲେଣି ସେତିକି ଥର ଏଇ ଠିକା କର୍ମଚାରୀ ମାନେ ଗୋଟେ ଗାଡି କରି ନିଜ ଚାନ୍ଦା ଆଦାୟ କରି ଗୋଟେ ଗାଡି କରିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଦୁଇ ଥର ଓଟିଭି କର୍ତ୍ତୃପକ୍ଷଙ୍କର ପ୍ରତିନିଧି ପିଟିସନ ଦାଖଲ କଲେ, ତାରିଖ ଗଡେଇ ଚାଲିଲେ। ଗଲା ତାରିଖରେ ସେ ହାଜର ହୋଇଥିଲେ, କିନ୍ତୁ କୌଣସି ପ୍ରକାର ଯାହା ଯାହା ତାଙ୍କୁ ଡକୁମେଣ୍ଟ ମଗାଯାଇଥିଲା ଶ୍ରମ ବିଭାଗ ତରଫରୁ ସେ ଡକୁମେଣ୍ଟ ସେମାନେ ଠିକ ସେ ଦାଖଲ କରିପାରି ନଥିଲେ। ତେଣୁ ଆଗାମୀ 26 ତାରିଖ ଯାହା ଆପଣ ଆଉ ରହୁଥିଲେ, ଆଗାମୀ 26 ତାରିଖରେ ପୁଣି ଆଉ ଏକ ତାରିଖ ଅଛି। ଏପଟେ ଠିକା କର୍ମଚାରୀ କହିବା କଥା, ଆମର ଦାବି ତ ସେମିତି କିଛି ହାଇ ଡିମାଣ୍ଡ ନାହିଁ ନା, ଆମେ ପେଟ ପାଟଣା ପାଇଁ ଯାହା ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର ଯାହା ଆଇନ ଅଛି ସେଇ ଆଇନରେ ଆମେ ଯାଉଛୁ, ସେଇ ଶୃଙ୍ଖଳାରେ ଆମେ ବସିଛୁ। ଆମକୁ ଆମର କାମ ଦିଅ ଏବଂ ଆମକୁ ଆମର ମଜୁରୀ ଦିଅ, ଇପିଏଫ ଦିଅ। ସରକାର ଯାହା ଶ୍ରମିକ ମାନଙ୍କ ପାଇଁ କରିଛନ୍ତି, ଠିକା କର୍ମଚାରୀ ମାନଙ୍କ ପାଇଁ କରିଛନ୍ତି, ଆମେ ସେତିକି ଚାହୁଁଛୁ। କାରଣ ଆମର ଜମି ତ ସେମାନେ ପ୍ରଲୋଭନ କରିକି ନେଇଯାଇଛନ୍ତି। ତେଣୁ ଆମକୁ ବର୍ତ୍ତମାନ ପେଟ ପୋଷିବା ପାଇଁ, ଆମ ପରିବାର ଚଳିବା ପାଇଁ, କାରଣ କିଏ 6 ବର୍ଷ କିଏ 7 ବର୍ଷ କିଏ ସେଠି କାମ କରୁଥିଲେ, ସେମାନେ ଏବେ ଆଉ ଯିବେ କୁଆଡେ? କାରଣ ବର୍ତ୍ତମାନ ତ ଲକଡାଉନ ପିରିୟଡ, ଅନ୍ୟ କୋଉଠି କାମ ମିଳିବନି। ତେଣୁ ସେମାନଙ୍କର କେବଳ ଦାବି ନୁହଁ, ଧାରଣା ନୁହଁ, ଏକରକମ ସେମାନେ ବର୍ତ୍ତମାନ ଗୁହାରି କରିବା ଆରମ୍ଭ କଲେଣି ଗାୟତ୍ରୀ।
କିନ୍ତୁ ଶୁଭ୍ରାଂଶୁ, ଗୋଟେ କଥା ତ ସ୍ପଷ୍ଟ ହୋଇଯାଇଛି କି ସେମାନଙ୍କର ଆନ୍ତରିକ ବା ଓଟିଭି କର୍ତ୍ତୃପକ୍ଷଙ୍କର ଆଦୌ ଆନ୍ତରିକତା ନାହିଁ ବା ସମସ୍ୟାର ସମାଧାନ କରିବା ପାଇଁ ସେ ଚାହୁଁନାହାନ୍ତି। ନହେଲେ ଆ ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ମଧ୍ୟସ୍ଥତା କରିବା ପାଇଁ ସେମାନେ ପହଞ୍ଚିଥିଲେ, ଏଚ୍ଆର୍ ହେଡ୍ ପହଞ୍ଚିଥିଲେ, କୌଣସି ଡକ୍ୟୁମେଣ୍ଟ ଆଣିନଥିଲେ, କିନ୍ତୁ ଶେଷ ତାରିଖ ତାଙ୍କ ପାଇଁ ସମାନ, ମାନେ ଶେଷ ତାରିଖ ନିହାତି ଭାବରେ ତାଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ନହେଲେ ଠିକା କର୍ମଚାରୀଙ୍କ ସମସ୍ୟାର ସମାଧାନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଗାୟତ୍ରୀ, ସେଦିନ ତାଙ୍କୁ ଠିକା କମିଶନ ଏକବାର ଚେତାବନୀ ଦେଇଛନ୍ତି ଯେ ଆଗାମୀ ତାରିଖ ଯେତେବେଳେ ହାଜର ହବ ସମସ୍ତ ଡକୁମେଣ୍ଟ ତମେ ଏଇ କର୍ମଚାରୀ ମାନଙ୍କ ଦାଖଲ କରିବ, ନଚେତ ସେଇଦିନ ହିଁ ଶେଷ ତାରିଖ ହବ। ତାପରେ କୋର୍ଟ ଅଫ ଲକୁ ଯାଇପାରନ୍ତି କି ଆଉ ତାରିଖ କରନ୍ତି, ସେଇଦିନ ଜଣା ପଡିବ। କିନ୍ତୁ ଏକରକମ ଏମାନେ ଓଟିଭି କର୍ତ୍ତୃପକ୍ଷ ଏଇଠି ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ଏମାନେ ଚାହୁଁନାହାନ୍ତି ଏଇ ଠିକା କର୍ମଚାରୀଙ୍କର ସମସ୍ୟା ସମାଧାନ କରିବାକୁ।
ଶୁଭ୍ରାଂଶୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଧୀରେ ଧୀରେ ଶୀତ ମଧ୍ୟ ପଡ଼ିଲାଣି। ଆପଣ ଦେଖୁଛନ୍ତି ସେ ଲଗାତାର 21 ଦିନ ହେଲା ଧାରଣା ଦେଲେଣି, କେତେ ଜଣ ଅସୁସ୍ଥ ମଧ୍ୟ ହେଇଗଲେଣି ଆପଣ ଯାହା ଖବର ଦେଉଛନ୍ତି। ଆ ଭିତରେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଆଲୋଚନା କରିବା ଦରକାର କି କ'ଣ ତାଙ୍କର ରହିଛି ବର୍ତ୍ତମାନ ଆଗ୍ରହ, କ'ଣ ରହିଛି, କ'ଣ ଦାବି ରହିଛି, ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ନିଘା ନାହିଁ।
ଗାୟତ୍ରୀ, ଶବ୍ଦଟା ଯୋଉ କହିଲେ ମାନବିକତା, ସେଇଟା ତାଙ୍କ ପାଖରେ ହଜି ଯାଇଛି, ତାଙ୍କ ଡିକ୍ସନାରୀ ସେ ଶବ୍ଦ ନାହିଁ। 21 ଦିନ ବିତିଗଲା, ଯୋଉମାନେ ତାଙ୍କ ପାଖରେ କାମ କରୁଥିଲେ ଆଜି ନିଜର ଜୀବନ ଜୀବିକା ପାଇଁ ତାଙ୍କରି ଗେଟ୍ ମୁହଁରେ ପଡିଛନ୍ତି, ଅନ୍ୟ କୁଆଡେ ଯାଇନାହାନ୍ତି। ଟିକେ ବି ତାଙ୍କୁ ସହାନୁଭୂତି ଦେଖେଇବାର ପ୍ରଶ୍ନ ଉଠୁନି। ଶ୍ରମ ବିଭାଗ, ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ବାରମ୍ବାର ନୋଟିସ କରୁଛି, ତାକୁ ମଧ୍ୟ ସେମାନେ ବେଖାତିର କରୁଛନ୍ତି। ଯଦି ବି ଆସୁଛନ୍ତି ସାଙ୍ଗେ ଡକୁମେଣ୍ଟ ଆଣୁନାହାନ୍ତି, ତାହେଲେ ଏଇଠି ମାନବିକତାର ପ୍ରଶ୍ନ ଆସିଲା କୋଉଠୁ ଗାୟତ୍ରୀ?
ନିହାତି, ବହୁତ ବହୁତ ଧନ୍ୟବାଦ।